ରାସ୍ତାରେ ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର ନିଯୁକ୍ତି ପାଇଁ ଦିଆଯାଇଥିବା ଆବେଦନ ପତ୍ର। ଯେଉଁ ଆବେଦନ ପତ୍ର ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟ ଭିତରେ ରହିବା କଥା, ତାହା ରାସ୍ତା ଉପରକୁ କିପରି ଆସିଲା ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
ଏବେ ଅଙ୍ଗନବାଡ଼ି ହେଲ୍ପର ୱାର୍କର ପାଇଁ ଥିଲା ସେ କାଗଜଟା। ମୁଁ ପାଇଲି ଯେତେବେଳେ ତାଙ୍କୁ ଡାକିଲି, ସେ ଆସିଥିଲେ। ଆସିକି 4ଟା, 3:30, 4ଟା ଭିତରେ ଆସିଲେ, ପହଞ୍ଚିଲେ। ତାଙ୍କୁ ଦେଇ କାଗଜପତ୍ର ଦେଲି। ଆଉ କ'ଣ କହିବେ?
କହୁଥିଲେ ସେ?
ଏଇ ଜିନିଷ ଏଗୁଡ଼ା ରାସ୍ତାଘାଟରେ ପଡ଼ିବା କେତେ ଯୁକ୍ତିଯୁକ୍ତ, ମୁଁ ତ କାହିଁ ଭାବିପାରୁନି।
କେବେ କ'ଣ ଥିଲା ତାର ଇଏ, କ'ଣ ଜାଣିଛନ୍ତି ସେ କାଗଜ?
ନା, ସେଟା ମୁଁ ଏତେ ଆଉ ଦେଖିଲେ ତାଙ୍କୁ ସିଏ ପଚାରିଲେ, ଅଛନ୍ତି ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିବେ ସବୁ ଜିନିଷ, ତାଙ୍କର କ'ଣ ଜିନିଷ ଅସୁବିଧା ସୁବିଧା ହେଇଛି କ'ଣ କହିବେ।
ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗାଟା ପରିଷ୍କାର ଜାଗା?
ନାଇଁ ଆଜ୍ଞା, ମୁଁ ପାଣି ସାଇଡ଼୍ରେ ଏଇଟା ଗାଡ଼ି ଗୋଟେ ସେଠି ଠିଆ ହେଇଥିଲା, ଗାଡ଼ି ଗୋଟେ ଠିଆ ହେଇଥିଲା, ଗାଡ଼ି କଡ଼ରେ ପଡ଼ିଥିଲା। ଆଉ ମୁଁ ତାକୁ ଉଠେଇକି ନେଇଛି। ନେଇକି ତାଙ୍କୁ ବହୁତ ଚେଷ୍ଟା କଲା ପରେ ତାଙ୍କ ନମ୍ବର ପାଇଛି। ନମ୍ବର ପାଇଲା ପରେ ତାଙ୍କୁ ଫୋନ୍ କଲି। ଆଉ
ଡକ୍ୟୁମେଣ୍ଟ ବାହାରେ ପଡ଼ିବା ଗୋଟେ ଦାୟିତ୍ୱହୀନତା ବୋଲି।
ଦାୟିତ୍ୱହୀନତା ନିହାତି, ତାପରେ ତାଙ୍କ କ'ଣ ଉଦ୍ଦେଶ୍ୟ ଥିବ ଆଉ କହିହେବନି।
ମିଳିଥିବା ସୂଚନା ଅନୁଯାୟୀ, ପିଙ୍ଗୁ ବାନ୍ଦ୍ରାବଣୀ ଅଙ୍ଗନବାଡ଼ିରେ ହେଲ୍ପର ପଦ ପାଇଁ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଆବେଦନ କରିଥିଲେ ଏବଂ ସେହି ଆବେଦନ ଫର୍ମ ସହିତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟ ଦସ୍ତାବିଜ ମଧ୍ୟ ରହିଥିଲା। କିନ୍ତୁ ସେହି ଆବେଦନ ପତ୍ର ରାସ୍ତାରେ ପଡ଼ି ରହିଥିବା ବେଳେ ଜଣେ ବ୍ୟକ୍ତି ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରେ ସଙ୍ଗୀତାଙ୍କ ସ୍ୱାମୀ ସେଠାରେ ପହଞ୍ଚି ସେହି ଆବେଦନ ପତ୍ରକୁ ଉଠାଇବା ସହ କିପରି ତାହା ରାସ୍ତାରେ ପଡ଼ିଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏଇ ନନା ମୋତେ, ମୁଁ ଘରେ ଥିଲି, 3:30 ବେଳେ ମୋତେ ନନା ଫୋନ୍ ମାରି କହିଲେ, ଆପଣ ଆପ୍ଲାଏ କରିଥିଲେ ନା ଅଙ୍ଗନବାଡ଼ି ହେଲ୍ପରରେ? ମୁଁ କହିଲି, ହଁ ସାର୍, ପକାଇଥିଲେ। ଦେଇକି କହିଲେ, ଆପଣଙ୍କ ଫର୍ମଟା ବାହାରେ ପଡ଼ିଛି। ଆଉ ମୁଁ କହିଲି, ବାହାରେ ପଡ଼ିଛି କେମିତି? ମୁଁ ବି ଆଉ ଦେଇ କହିଲେ, ଆସ ନେଇଯାଅ। ଦେଇ ତାପରେ ମୁଁ ଆସିଲି। ଆସିକି ନନାଙ୍କ ପାଖରୁ ଫୋନ୍ଟା ବି କଲେକ୍ଟ କଲି। କଲେକ୍ଟ କଲା ପରେ ଦେଖିଲି ଯେ ହଁ, ପ୍ରକୃତରେ ମୋହରି ସ୍ତ୍ରୀଙ୍କ, ମୋ ୱାଇଫ୍ଙ୍କର ପକାଇଥିଲେ। ସେଥିରେ ୱାଇଫ୍ଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ବି ଅଛି ସବୁ। ମୁଁ କହିଲି, ହଁ, ଏଇଟା ମୋହରି ଫର୍ମଟା। ଦେଇକି କହିଲେ, ତୁମେ କ'ଣ ଏଇଟା? ମୁଁ କହିଲି, ହଁ ସାର୍, ପକେଇ ତ ଥିଲେ, ଆମେ ତିନି ଜଣ ପକେଇଥିଲେ। ଆଉ ସେ ଭିତରେ କ'ଣ ତାଙ୍କର ଫିଙ୍ଗି ଫୁଙ୍ଗା ଦେଇଛନ୍ତି, କ'ଣ କରିଛନ୍ତି, ସେ ତ ମୁଁ କନଫର୍ମ ନୁହେଁ। ବାଟରେ ପାଇଲା ତ ମୁଁ ନେଇକି ଇଏ କଲି। ତାପରେ ସେ କହିଲି।
କେବେ କ'ଣ ପକେଇଥିଲେ କ'ଣ?
ପକେଇଥିଲେ ମାନେ ଆଜି ହିଁ ମୋତେ ଦେଲେ ସାର୍। ମୁଁ ତ କେବେ ପକେଇଛନ୍ତି ମୁଁ ଆପ୍ଲାଏ କରିଥିଲେ ସାର୍, ଆମର ପ୍ରାୟ ଜୁଲାଇ ଲାଷ୍ଟ 31 ଥିଲା ବୋଧେ ଲାଷ୍ଟ ଡେଟ୍।
ନା, କେବେ ଆପଣ ଆପ୍ଲାଏ କ'ଣ?
ଆମେ ତ ପକେଇଥିଲେ ଜୁଲାଇ 30 ଭିତରେ ମୁଁ ପକେଇଥିଲି। ତାପରେ ଭେରିଫିକେସନଟା ସାର୍ ଅଗଷ୍ଟ 4 ହିଁ ହେଇଥିଲା।
ବର୍ତ୍ତମାନ ଆପଏଣ୍ଟମେଣ୍ଟ କିଛି ସେମିତି କିଛି ହେଇଛି କି?
ପ୍ରାୟ ମୁଁ ସାର୍ କନଫର୍ମ ନୁହେଁ, ଯେତେ ଦୂର ମୁଁ ଜାଣିଛି ହେଇନାହିଁ ଆପଏଣ୍ଟମେଣ୍ଟ।
କ'ଣ କହିବେ, ଯେଉଁ ଆପଣ ଡକ୍ୟୁମେଣ୍ଟ ହଉ କି ଅନ୍ୟ ଡକ୍ୟୁମେଣ୍ଟ ହଉ ବାହାରେ ପଡ଼ିବ, ଅଫିସ କାଗଜ କ'ଣ ନେଇ?
ନିଶ୍ଚିତ ସାର୍, ତାଙ୍କର ମାନସିକତା କ'ଣ ଥିଲା, କ'ଣ ପାଇଁ ଫିଙ୍ଗୁଛନ୍ତି କି ତାର ଅବହେଳା କ'ଣ ଇଏ ହେଉଛି ସାର୍, ମୁଁ କେମିତି ଯାଇ କହିବି ସାର୍।
ସେପଟେ ଏ ବାବଦରେ ସୁଶ୍ରୀ ସଙ୍ଗୀତାଙ୍କ ସ୍ୱାମୀ ସିଡିପିଓଙ୍କ ନିକଟରେ ଅଭିଯୋଗ କରିବାରୁ ସିଡିପିଓ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ତଦନ୍ତ କରିବେ ବୋଲି ଫୋନ୍ ଯୋଗେ ଜଣାଇଛନ୍ତି।
ହେଇଛି ଆକ୍ଚୁଆଲି ଆମର ସେଟା ପରଦିନ ହିଁ ସେଟା ଭେରିଫିକେସନ୍ ଥିଲା, ତ ଆମର ଯିଏ କମିଟି ମେମ୍ବର ଜଣେ ଆସିପାରିଲେ ନାହିଁ। ଯଦି ସେଟା ପଡ଼ିଗଲା, ସବ୍ କଲେକ୍ଟରଙ୍କ ନୋଟିସକୁ ମୁଁ ନେବି, ତାପରେ କ'ଣ କହୁଛନ୍ତି ଆଉ ହବ ତ ଆଉ ଥରେ କରାହବ। ଯାହା ବି ନିଷ୍ପତ୍ତି ସେ ସାର୍ଙ୍କୁ ନୋଟିସକୁ ନେଲା ପରେ ଯାହା ହବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।